ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ଭିଡ଼ିଓକେ। ତ ଆଜିର ଭିଡ଼ିଓ ବି ଆଜ୍ଞା ସେ ଭତ୍ତାକେ ନେଇକରି ଏ। ଆପଣଙ୍କର ଯେନ୍ମାନେ ଭତ୍ତା ପାଉଛନ୍, ସମସ୍ତଙ୍କ ଲାଗି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏ। ତ ବହୁତ ଜଣକୁ ସରକାର 3500 ଟଙ୍କା ପ୍ରଦାନ କରିଦେଇଛନ୍, ଯେନ୍ଟା ଆପଣ ଜାଣିଥିବେ, ଯେନ୍ଟାକି 80% ଅଧିକ ଡିଜାବିଲିଟି ଥିବା ତଥା 80 ବର୍ଷୀୟ ଉର୍ଦ୍ଧ୍ୱ ଯେମାନଙ୍କର ବୟସ ଅଛି, ସେମାନଙ୍କୁ 3500 ଟଙ୍କା ବର୍ତ୍ତମାନ ପ୍ରଦାନ କରିଦେଇଛନ୍। କିନ୍ତୁ ବହୁତ ଜଣ ଏନ୍ତା ବଞ୍ଚିଯାଇଛନ୍, ଯେନ୍ମାନେ କି 100% ପଇସା ପାଇବାର କଥା 3500 ଟଙ୍କା। ତ ସେଥିର୍ ଗୋଟେ ଜ୍ୱଳନ୍ତ ଉଦାହରଣ ଦେମା, ଯେନ୍ଟାକି ଆପଣ ଦେଖିଲେ ଆପଣଙ୍କର ବି ହୃଦୟ ବିଦାରିତ ହେବା, ଆପଣଙ୍କର ବି ହୃଦୟ ଭାଙ୍ଗିବା। ଏନ୍ତା ଏନ୍ତା ଲୋକ ବଞ୍ଚିତ ହେଇଯାଉଛନ୍ ସରକାରଙ୍କର ଇ ନିୟମ ଲାଗି। ସେ ଭିଡ଼ିଓଟା ଜ୍ୱଳନ୍ତ ଉଦାହରଣ ଭାବେ ଦେଖ୍ମା। ତାପରେ ଆପଣମାନେ ଆପଣମାନଙ୍କ ରାୟ ଦେବେ କି ସରକାର ଯେନ୍ ନିୟମ ବନେଇଛନ୍, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ତଥା 80% ଅଧିକ ଡିଜାବିଲିଟି ଥିବା ସେମାନେ ଖାଲି ପାଇବାର ଯୋଗ୍ୟ ଆନ୍ କି ସେମାନେ ବି ପାଇବାର ଯୋଗ୍ୟ ଯେନ୍ମାନଙ୍କର ଏନ୍ତା ପରିସ୍ଥିତି ବି ଅଛି। ସେଟା ଭିଡ଼ିଓରେ ବିସ୍ତାର ଭାବେ ଆପଣ ଲାଷ୍ଟ ତକ ଦେଖୁନ୍, ସବୁ ଜାଣିପାରିବେ କେନ୍ତା ହିସାବେ ବଞ୍ଚିତ ହଉଛନ୍, କେନ୍ ମାନେ ଲୋକ ବଞ୍ଚିତ ହଉଛନ୍, ଯେନ୍ମାନେ କି 100% ପାଇବାର ଯୋଗ୍ୟ କିନ୍ତୁ ଭତ୍ତାରୁ ବଞ୍ଚିତ ହେଇଯାଉଛନ୍, 3500 ଟଙ୍କା ପାଇବାରୁ ବଞ୍ଚିତ ହେଇଯାଉଛନ୍। ବର୍ତ୍ତମାନ ଆମେ ସରକାରଙ୍କର ଅଫିସିଆଲ ପେଜ୍ ଯେନ୍ଟା ଅଛି, ଯେନ୍ଟା CMO Odisha, ସେଇ ପେଜ୍କେ ଟିକେ ଭିଜିଟ୍ କର୍ମା, ଯେନ୍ଟାକି ଆପଣମାନଙ୍କର ଭତ୍ତାର ସବୁ ପ୍ରକାର ଅପଡ଼େଟ୍ ଆଇସି। ତ କାଣା କାଣା ଅପଡ଼େଟ୍ ହେଇଛେ, ସେଟା 3500 ଟଙ୍କା କି ନେଇକି ଟିକେ ଦେଖିଦଉଁ, ତାରପରେ ଆଗକେ ବଢ଼ମା। ତ ଆପଣମାନେ ଦେଖୁଥିବେ, ଏଇଟା ମୁଇଁ ଟ୍ୱିଟର ଅଫିସିଆଲ ପେଜ୍କେ ପଲେଇ ଯାଏ ସରକାରଙ୍କର, ଯେନ୍ଟା ମୋହନ ମାଝୀ ବି ନିଜର ଅପଡ଼େଟ୍ ମାନେ ଦେସନ୍, ତାଙ୍କର ଅଫିସିଆଲ ପେଜ୍। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ 3500 ଟଙ୍କାକେ ନେଇକରି ବହୁତ ଗୁଡ଼ାଦୁ ପୋଷ୍ଟ ଆସିছে, ଯେନ୍ଟା ଟ୍ରେଣ୍ଡରେ ଅଛେ ବର୍ତ୍ତମାନ। ତ ଟିକେ କାଣା ଡିଟେଲ୍ସରେ ଦେଖିଦେମା, ସେଇଟା କାଣା କାଣା ହେଇଛେ। 3500 ଟଙ୍କାକୁ ସାମାଜିକ ସୁରକ୍ଷା ଭତ୍ତା ବଢ଼ିଲା, ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟିଲା। ଯୋଜନାର ବୈଶିଷ୍ଟ୍ୟ: 80 ବର୍ଷୀୟ ଏବଂ ତଦୁର୍ଦ୍ଧ୍ୱ ନାଗରିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗତା ଥିବା ଭିନ୍ନକ୍ଷମଙ୍କୁ ବର୍ଦ୍ଧିତ ଭତ୍ତା, ମଧୁବାବୁ ଭତ୍ତା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା। ସବୁ ଯୋଜନା ମାଧ୍ୟମରେ ଆପଣଙ୍କର 80% ଅଧିକ ଥିବା ତଥା 80% ଅଧିକ ଡିଜାବିଲିଟି ଥିବା ଲୋକମାନଙ୍କର ଭତ୍ତା ବଢ଼ିଛେ, ସେଇଟା ବର୍ତ୍ତମାନ ବହୁତ ଟ୍ରେଣ୍ଡ ଚାଲିଛେ। 4,15,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ହେବେ ଲାଭାନ୍ୱିତ। 15 ଜାନୁଆରୀ 2025ରୁ ମିଳିଲା ବର୍ଦ୍ଧିତ ଭତ୍ତା। ତ ଆମର ଏଥିରେ ଉପକୃତ ହେଉଛନ୍ 3500 ଟଙ୍କାରେ 4,15,000 ଲୋକ। ତ ଏଇଟା 15 ଜାନୁଆରୀ 2025ରୁ ଏଇଟା ଲାଗୁ ହେଇଯାଇଛେ, ଯେନ୍ଟାକି ପାଇଯାଇଛନ୍ ବହୁତ ଲୋକ। ଆପଣମାନଙ୍କୁ ମୁଇଁ ସ୍କ୍ରିନସଟ୍ ଦେଇ ଦେଉଛେଁ। ଭତ୍ତା ଗ୍ରୁପ୍ରେ ବହୁତ ଲୋକ ପାଇକରି ବି ଖୁସି ଅଛନ୍, କିନ୍ତୁ ଏନ୍ତା କେତେ ଲୋକ ବଞ୍ଚିତ ହେଇଯାଉଛନ୍। ଆପଣମାନେ ଦେଖିଲେ ଆପଣଙ୍କର ହୃଦୟ ବି ଜଲି ଉଠବା, କାନ୍ଦି ପକାଇବେ ଆପଣ ବି। ତ ସେଥିର୍ ଭିଜୁଆଲ୍ ଟିକେ ଆଗକେ ଯାଇକରି ତାର୍ ଷ୍ଟୋରିଟା କାଣା ଜାନ୍ମା ଯୋଉନ୍, ଯେନ୍ ମାନେ କି 100% ଭତ୍ତା ପାଇବାର ଯୋଗ୍ୟ ଆନ୍, ଯେନ୍ମାନଙ୍କର ଲାଗି କି ଭତ୍ତାଟା 3500 ହେବାର୍ କଥା, ସେମାନେ ବଞ୍ଚି ଦେଉଛନ୍ ସରକାରଙ୍କର କିଛି ଭୁଲ ଲାଗି, ସରକାରଙ୍କ କିଛି ନିୟମ ଲାଗି। ତ ଆଜ୍ଞା ମାନେ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖୁନ୍। ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଯାହାଫଳରେ ଏନ୍ତା ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆପଣଙ୍କର ପାଖକେ ପ୍ରତ୍ୟେକ ଦିନ ପହଞ୍ଚି ପାରବା। ଆପଣ ପ୍ରତ୍ୟେକ ଦିନ ଭତ୍ତାକେ ନେଇକରି କିଛି ନା କିଛି ଅପଡ଼େଟ୍ ପାଇପାରିବେ। ଏଇଟା ଗୋଟେ ଦେଖୁନ୍, ତାଙ୍କର ଅଫିସିଆଲ ପେଜ୍ରେ ପୋଷ୍ଟ କରିଛନ୍, ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ସାମାଜିକ ସୁରକ୍ଷା ଭତ୍ତା ବୃଦ୍ଧିଠାରୁ ଆରମ୍ଭ କରି ବିବିଧ କଲ୍ୟାଣକାରୀ ଯୋଜନାର ସଫଳ କାର୍ଯ୍ୟକାରିତା ଯୋଗୁଁ ବିଶେଷ ଉପକୃତ ହୋଇଛନ୍ତି ବରିଷ୍ଠ ନାଗରିକ। ଆଜ୍ଞା, ଏଇ କଥା କେତେ ସତ୍ୟତା ଅଛି, ଆପଣ ଆଗକେ ଭିଡ଼ିଓ ଦେଖିଲେ ଜାଣିପାରିବେ କି ସରକାର ତ କହିଦେଉଛନ୍ ବରିଷ୍ଠ ନାଗରିକମାନେ ଉପକୃତ ହେଉଛନ୍ ବୋଲିକିରି, କିନ୍ତୁ ଏନ୍ତା କେତେ ଜଣ ବ୍ୟକ୍ତି, ଏନ୍ତା କେତେ ଜଣ ନାଗରିକ ଭତ୍ତାରୁ ବଞ୍ଚିତ ହେଉଛନ୍, ଯେନ୍ମାନେ କି ଭତ୍ତା 3500 ଟଙ୍କା ପାଇବାର କଥା। ସରକାର ଖାଲି ଲିଖି ଦେଉଛନ୍ ଏଥିରେ କି ସମସ୍ତେ ଉପକୃତ ହେଇଗଲେନ, ଖୁସି ଅଛନ୍। ହଁ ଆଜ୍ଞା, କେତେ କିଛି ଜଣ ଖୁସି ହେଇପାରନ୍ ଏଥିରେ, ଯେନ୍ମାନେ କି 3500 ଟଙ୍କା ପାଉଛନ୍, ଯେନ୍ଟାକି 4 ଲକ୍ଷ ପାଖାପାଖି ଲୋକ ପାଉଛନ୍। ତ ଆଗକେ ଦେଖ୍ମା ଚାଲୁନ୍, କେନ୍ ପ୍ରକାର ଲୋକ ବଞ୍ଚିତ ହେଇଯାଉଛନ୍। ତ ଆଜ୍ଞା ମାନେ, ଏଇଟା ଦେଖିପାରୁଥିବେ, ଆମର ଭାଇଟେ ଗୋଟେ ଭତ୍ତା ସଂଘର୍ଷ ଗ୍ରୁପ୍ ଆମର ଅଛି, ସେଥିରେ ପୋଷ୍ଟ କରିଥିଲେ। ଏଇଟା ଗୋଟେ ପୁଅ ପିଲାଟିଏ, ଯାହାର କି ଡିଜାବିଲିଟି ଆପଣଙ୍କର 70% ଅଛି, କିନ୍ତୁ 70% ଲାଗି ସେ 3500 ଟଙ୍କା ପାଇବାରୁ ବଞ୍ଚିତ ହେଇଯାଉଛି। କେତେ ଦୁଃଖର କଥା ଆଜ୍ଞା, ଏନ୍ତା ଛୁଆମାନେ, ଏନ୍ତା ପିଲାମାନେ ବି ବର୍ତ୍ତମାନ ସରକାରଙ୍କର ଇ ରୁଲ୍ ଲାଗି ବଞ୍ଚିତ ହେଇଯାଉଛନ୍। ଆପଣମାନେ ଦେଖିପାରୁଥିବେ, ସେ ପିଲାଟା ବିଲକୁଲ ବସି ନାଇଁ ପାରବାର୍। ତାକେ ସବୁବେଳେ ଗୋଟେ ସପୋର୍ଟ ଦରକାର। ତାଙ୍କର ବାପା କି କିଏ ରିଲେଟିଭ୍ ଅଛନ୍, ଯିଏ ପାଖେ ତାଙ୍କର ବସିକିରି ଅଛନ୍, ଯିଏ ଭାଇ ହେଇଥିବେ, ତ ତାଙ୍କୁ ସେ ସବୁବେଲେ ଧରଲେ ଯେ ସେ ବସି ପାରୁଛନ୍, ନାଇଁ ତ ବିଲକୁଲ ବସି ବି ନାଇଁ ପାରବାର୍। ତ ଆପଣମାନେ ଜାଣୁଥିବେ, ଏନ୍ତା ଲୋକକୁ ଯଦି ଭତ୍ତା 3500 ଟଙ୍କା ନାଇଁ ମିଲବା, ନାଇଁ ବଢ଼ବା ତାଙ୍କର ଭତ୍ତା, ତ ସରକାର ବାକି ଲୋକର ଭତ୍ତା ବଢ଼େଇ କରି କାଁ ଖୁସିଟା ପାଉଛନ୍ ଆଜ୍ଞା?
ସରକାର ଭଳିଆ ନିରୀହ ପିଲାମାନଙ୍କର ଭତ୍ତା 3500 ଟଙ୍କା କାଣା, 5000ରୁ 7000 କରବାର୍କେ ନେ ପଛଘୁଞ୍ଚା ଦେବାର୍ କଥା। କାଁ କରି ବେଲେ ଏନ୍ତା ପିଲାମାନଙ୍କର ସାହାରା ବଲବାଟା କିଛି ନାନ, ସେ ନିଜେ କିଛି ବି କରି ନାଇଁ ପାରନ୍, କେବଳ ସବୁବେଲେ ତାଙ୍କର ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡେବୁଲ୍ ଆନ୍। ତ ନିଶ୍ଚିତ ଭାବରେ ଏନ୍ତା ପିଲାମାନଙ୍କର ଯଦି ପଇସା ବୃଦ୍ଧି ନାଇଁ ହେବା, ତ କାହାର ହେବାର୍ କଥା ଆଜ୍ଞା? ଆପଣମାନେ ନିଜେ କହୁନ୍, ଆପଣମାନେ ନିଜେ କମେଣ୍ଟ କରୁନ୍ କି ସରକାର ଏନ୍ତା ପିଲାମାନଙ୍କୁ ଯଦି ସପୋର୍ଟ ନାଇଁ କରିବେ, କାହାର ସପୋର୍ଟ କରିବେ? ତ ଆଜ୍ଞା ମାନେ, ସରକାର ଖାଲି ବଡ଼ ବଡ଼ ପୋଷ୍ଟ ମାରି ଦେଉଛନ୍ କି ସମସ୍ତେ ଖୁସି ଅଛନ୍, ଏତେ ଜଣ ଖୁସି ହେଇଗଲେ, କିନ୍ତୁ ଏନ୍ତା ପିଲାମାନେ ବଞ୍ଚିତ ହେଇଯାଉଛନ୍, ସେ ଜିନିଷକେ ନାଇଁ ଦେଖବାର୍ ସରକାର। ତ ନିଶ୍ଚିତ ଭାବରେ ସରକାରକୁ ଅନୁରୋଧ ଏ ଆମର ସମକିର ତରଫରୁ କି ସରକାର ଏନ୍ତା ଲୋକକେ ବି ଦଉନ୍, ଯେନ୍ମାନେ କି 5 5, 10 10% ଲାଗି ବଞ୍ଚିତ ହେଇଯାଉଛନ୍, ସାରା ଜୀବନ ଲାଗି ଯେନ୍ମାନେ ବିକଲାଙ୍ଗନ, ତାଙ୍କର କିଛି ହେଇ ନାଇଁ ପାରବା, ସେମାନଙ୍କର ଭତ୍ତା ନିଶ୍ଚିତ ଭାବରେ ବଢ଼ବାର୍ କଥା। କେବଳ 80 ବର୍ଷୀୟର ଉର୍ଦ୍ଧ୍ୱ ଲୋକଙ୍କର ନାଇଁ ବଢ଼େଇ କରି, କେବଳ 80% ଅଧିକ ଡିଜାବିଲିଟି ନାଇଁ ବଢ଼େଇ କରି, ଏନ୍ତା ପିଲାମାନଙ୍କର ବି ଭତ୍ତା ନିଶ୍ଚିତ ଭାବରେ ବୃଦ୍ଧି କରବା କଥା। ଏଥିପ୍ରତି ସରକାରକୁ ଟିକେ ସତର୍କ ହେବାର କଥା, ଯାଞ୍ଚ କରବାର କଥା ସବୁଆଡ଼େ। ଏନ୍ତା ଯେନ୍ମାନେ ବଞ୍ଚିତ ହେଇଛନ୍, ସମସ୍ତଙ୍କର ଭତ୍ତା ବୃଦ୍ଧି କରିକିରି କମ୍ ସେ କମ୍ 5000 ଟଙ୍କା ଦେବାର କଥା। ଏଇଟା ତ ଆମେ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିଲା ଆଜ୍ଞା, କିନ୍ତୁ ଆମର ଓଡ଼ିଶାରେ ଏନ୍ତା ଶହ ଶହ, ହଜାର ହଜାର ଏନ୍ତା ଅଛନ୍, ଯେନ୍ମାନେ କି ବଞ୍ଚିତ ହେଇଯାଉଛନ୍ ଟିକେ ଟିକେ କମ୍ ପରସେଣ୍ଟେଜ୍ ଲାଗି, ତାଙ୍କର ଭତ୍ତା 3500 ଟଙ୍କା ହେଇନାଇପାରି। କିନ୍ତୁ ସରକାରକୁ ରିକ୍ୱେଷ୍ଟ ଏ କି ସମସ୍ତଙ୍କର ଭତ୍ତା, ଯେନ୍ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍, ସମସ୍ତଙ୍କର ଭତ୍ତା ବୃଦ୍ଧି କରିକିରି ଆପଣ 3500ରୁ 4000 ଟଙ୍କା କରେଇ ଦଉନ୍, ଯାହାର ଫଳରେ ସେମାନେ କିଛି ଉପକୃତ ହେଇପାରିବେ। ତାପରେ ଆମର ଯେନ୍ ବିଧବା ମାନେ, ମା' ମାନେ ଅଛନ୍, ତାଙ୍କର ବି ଭତ୍ତା ନିଶ୍ଚିତ ଭାବରେ ବୃଦ୍ଧି ହେବାର କଥା। ତାପରେ ଯେନ୍ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ସମସ୍ତେ କିଛି ନା କିଛି ଭାବରେ ଅକ୍ଷମ, ତ ସମକିରର ଭତ୍ତା ବଢ଼ିକରି 3500 ଟଙ୍କା ହେବାର କଥା। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକେ ସବୁଆଡ଼େ ସେୟାର କରୁନ୍, ଯାହାଫଳରେ ଆପଣମାନେ ସେୟାର କଲେ ସରକାରଙ୍କର ପାଖକେ ପହଞ୍ଚି ପାରବା ଭିଡ଼ିଓଟା, ସରକାରକୁ ଗୋଟେ ମେସେଜ୍ ମିଳିପାରବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ନିଜର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସବୁବେଳେ ଷ୍ଟାଟସ୍ ରଖିପାରିବେ ଭିଡ଼ିଓ ଚାହିଁଲେ, ସେଟା ଗୋଟେ ହେଲ୍ପ କରିପାରିବେ ଆଜ୍ଞା ଏନ୍ତା ଗରିବ ନିରୀହମାନଙ୍କର ଲାଗି। ନିଶ୍ଚିତ ଭାବରେ ଆମେ ଏଇ ପ୍ରକାର ଭିଡ଼ିଓ ବନାସୁଁ, ଯେନ୍ଟା ଆମର ଗରିବମାନଙ୍କର ଲାଗି ଥିସି, ନିରୀହମାନଙ୍କର ଲାଗି ଥିସି, ତାକୁ କିଛି ହେଲ୍ପ ହେଇପାରବା ବୋଲି। ତ ଆପଣମାନେ ବି ଚାହିଁଲେ କିଛି ନା କିଛି ଆପଣଙ୍କର ତରଫରୁ ହେଲ୍ପ କରିପାରିବେ। ତ ଆଗକେ ବହୁତ କିଛି ଏନ୍ତା ଭିଡ଼ିଓ ଆସ୍ବା। ଆପଣମାନେ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥାଉନ୍, ଯାହାର ଫଳରେ ପ୍ରତ୍ୟେକ ଦିନ ଏନ୍ତା ଭିଡ଼ିଓ ମାନେ ପାଇପାରିବେ। ଆଉ ଗୋଟେ ଲାଇକ୍ କରିଦିଅନ୍, ଯାହାର ଫଳରେ ଆମକୁ ଭଲ ଲାଗ୍ବା, ଆମକୁ ମୋଟିଭେସନ୍ ମିଲ୍ବା। ତ ଘରେ ବସିକରି ଏନ୍ତା ଭାଷଣ ମାରିଲେ କିଛି ନୁହେଁ ଆଜ୍ଞା। ଆପଣ କିଛି ନା କିଛି ଆପଣଙ୍କର ତରଫରୁ ସପୋର୍ଟ ଦଉନ୍ ଏନ୍ତା ଜିନିଷ୍ମାନଙ୍କୁ, ଯାହାର ଫଳରେ ଲୋକ ଉପକୃତ ହେଇପାରିବେ, ଲୋକଙ୍କର ମଙ୍ଗଳ ହେଇପାରବା। ଆପଣ ଲୋକଙ୍କର ଯଦି ମଙ୍ଗଳ କରିବେ, ଭଗବାନ ଆପଣଙ୍କର ବି ମଙ୍ଗଳ କରବା। ତ ଆଜ୍ଞା ମାନେ, ଆଗକେ ବେଶୀ କିଛି କହିବାର୍ ନାଇଁ ଚାହବାର୍। ପ୍ରତ୍ୟେକ ଦିନ ଏନ୍ତା କିଛି ନା କିଛି ଅପଡ଼େଟ୍ ଆସ୍ବା। ଆପଣ ଯଦି ଭଲ ଲାଗୁଛେ ବେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେଇଥିବେ, ଭିଡ଼ିଓକେ ଯାହା ପର୍ଯ୍ୟନ୍ତ ସେୟାର କରୁନ୍, ଯେନ୍ଟାକି ସବୁଆଡ଼େ ଏନ୍ତା ଭିଡ଼ିଓ ଯାଇପାରବା। ଆଉ ସରକାରଙ୍କର ପାଖକେ ପହଞ୍ଚିଲେ ସରକାର କିଛି ନା କିଛି ନିଶ୍ଚିତ ଭାବେ ଷ୍ଟେପ୍ ନେବେ।